ବାଇଗଣ, କଖାରୁ ଫୁଲ।
କଖାରୁ ଫୁଲ ବି ପଡ଼ିବ। ହଁ, ହେଇ ଆସିଲାଣି ନା?
ହଁ।
ଏବେ ବର୍ତ୍ତମାନ ତାକୁ ପ୍ଲେଟ୍ ଦବା, ତାପରେ ଓଜନିଆ ଜିନିଷଟେ ନଦିବା।
ଗୋଟେ ପ୍ଲେଟ୍ ଦବା। ଗୋଟେ ଓଜନିଆ ଜିନିଷ ରଖିବା।
ବହୁତ ଜଣ ଭାଇ ଭଉଣୀ ମୋର କମେଣ୍ଟ କରିଛନ୍ତି ଯେ ଭାଇ, ସବୁବେଳେ ତ ନନଭେଜ ଖାଉଛନ୍ତି, ଥରେ ଭେଜ ଉପରେ ଆଇଟମ ଟିକେ କରିକି ଆମକୁ ଟିକେ ଦେଖାନ୍ତୁ, ହେଲା?
ହଁ।
ତ ଆଜି ତାହେଲେ ଭେଜ ଉପରେ ଆଇଟମ ଆମର ହଉଛି ଏଁ?
ଆଜି ସବୁ ଭେଜ।
ପୁରା ସବୁ ଭେଜ।
ସବୁ ଭେଜ।
ଏଇ ସାଙ୍ଗମାନେ ଦେଖନ୍ତୁ, ଗୋଟା ଭେଣ୍ଡି ଭଜା ଚାଲିଛି ସୋରିଷ ମସଲା ଦିଆ ହେଇକି।
ଏଠି ଗୋଟା ପୋଟଳ।
ଏଠି ଗୋଟା ପୋଟଳ ବି ସୋରିଷ ମସଲା ଦିଆ ହେଇକି। ଆଉ ଏଇଟା ସବୁ କଟା ହେଇଛି, ଦେଖନ୍ତୁ ପରିବା। ଏଇଟା ଗୋଟେ ରାଇ ହବ ବୋଧେ, ନାଇଁ କି?
ହଁ।
ସାରୁ, ଆଳୁ, ବାଇଗଣ, ଆଉ ଏଇଟା ହଉଛି କି ଫୁଲ ତ?
ବୋଇତାଳୁ ଫୁଲ।
ବୋଇତାଳୁ ଫୁଲ, ନାଇଁ କି?
ହଁ।
ଆଉ ଏଇଠି ଗୋଟା କଲରା କାଟିକି ରଖିଛ।
ବାଇଗଣ ବି ରଖିଛି।
ବାଇଗଣ ରଖିଛ। ଏଇଟା ସବୁ ମସଲା ଦେଇକି, ଏଇଟା ମସଲା ନାଇଁ କି?
ହଁ, ଏଇଟା ମସଲା।
ଏଇଟା ତା ମସଲା।
ହଁ।
ଆଚ୍ଛା, ଭାଇମାନେ ମୋର କମେଣ୍ଟ କରୁଛନ୍ତି, ସବୁବେଳେ ତ ନନଭେଜ, ସାଧାରେ ଗୋଟେ କର ଆଉ। ତାହେଲେ ଆଜି ସାଧା ଭିଡ଼ିଓ ଗୋଟେ କରିକି ପକେଇବା।
ହଁ।
ହାଁ।
ହଁ।
ଦେଖିବା କେତେ ଜଣ ଭାଇ ଭଉଣୀ ମୋର ସପୋର୍ଟ କରୁଛନ୍ତି ସାଧା ଭିଡ଼ିଓରେ ଆଉ, ନାଇଁ କି?
ହଉ।
ଠିକ ଅଛି, କର କର। ଭାତ ଅଲରେଡ଼ି ହେଇସାରିଛି ବୋଧେ?
ହଁ।
ନାଇଁ କି?
ଭାତ ହେଇସାରିଛି।
ଏ ଭେଣ୍ଡିଟା କିନ୍ତୁ ବଢ଼ିଆ ଦେଖାଯାଉଛି ମ। ହାଁ।
ଭେଣ୍ଡିଟା ବଢିଆ ଲାଗିବ, ଏଇନା ଖରା ଦିନେ ନୂଆ ନୂଆ ଭେଣ୍ଡି ଆସୁଛି।
ହଁ, ନୂଆ ନୂଆ ଭେଣ୍ଡି କି ବଢ଼ିଆ ଟେଷ୍ଟ ଲାଗିବ।
ବଢିଆ କିନ୍ତୁ ଟେଷ୍ଟ ଲାଗିବ। ହଁ।
ହଉ, କର ତାହେଲେ ଆଉ।
ଏଇଟା ସବୁ ପଖାଳ, ମାନେ କଣ କହିଲ, ଖରା ଦିନେ ଆଇଟମ।
ଆଚ୍ଛା, ଏଇଟା ସବୁ ଖରାଦିନିଆ ଆଇଟମ୍ ନାଇଁ କି? ପୋଟଳ ଭାଇ ବହୁତ ରେଟ୍, ଦେଖିକି କରୁଥିବ ହେଲା। 120 ଟଙ୍କା କିଲୋ ପୋଟଳ।
ଯେତେ ରେଟ୍ ହଉ ତ ପେଟକୁ ଯିବ, ଖାଇବା ଆଉ।
ହଁ, ନିହାତି ନିହାତି। କଲରା ଆଉ ବାଇଗଣରେ ସବୁ ଷ୍ଟଫିଂ କରାହଉଛି ସୋରିଷ ମସଲା, ନାଇଁ କି?
ହଁ।
ବଢ଼ିଆ ଆଉ। ଚାଲ ଚାଲ, ଏଠି ତିନିଟା ହେଇକି ଥୁଆ ହେଲାଣି। ଏଇଟା କିନ୍ତୁ ପଖାଳ ଭାତ ପାଇଁ ବଢ଼ିଆ। ଆମେ କିନ୍ତୁ ଗରମ ଖାଇବା ଆଉ, ନାଇଁ କି?
ହଁ, ଗରମ ଖାଇବା।
ଗରମରେ ଖାଇଦେବା ଆଉ। ହେଇଗଲା?
ହଁ, ଭେଣ୍ଡି ଭଜା ହେଇଗଲା।
ଭାଇ, ଏତେ ଜୋରସରେ କଡ଼ା ଭାଜୁଛ ଯେ ସେ ମାନେ କାଶ ଉଠେଇ ଦଉଛି ଏକାଥରେ।
ଆରେ, ଗ୍ୟାସ୍ ହବ ଆଉ ଟିକେ ଆଉ।
ହଁ, ଏଇଟା ଟିକେ ଗ୍ୟାସ୍ ହୁଏ ଆଉ।
ପଡିଗଲା ତଳେ।
ହଁ, ପଡୁ।
ତମକୁ ଭୋକ ହବନି ବୋଧେ?
ନାଇଁ, ମତେ ଭୋକ ହେଇନି, ତମେ କର ଆରାମରେ।
କାହିଁକିନା ଆ ବାସ୍ନା ଶୁଣିକି କହିବ ଶୀଘ୍ର ଭୋକ ଲାଗିଲାଣି। ଶୀଘ୍ର ଶୀଘ୍ର।
ନାଇଁ ନାଇଁ, ତମେ ଆରାମରେ କର, ମତେ ଭୋକ ହେଇନି, କର କର। ତେଲ ଢାଳିଦେଲ?
ହଁ।
ଏବେ କଲରା ଆଉ ବାଇଗଣ ନା?
ନାଇଁ।
ଆଗେ ବାଇଗଣ?
କଲରା ନୁହେଁ, ବାଇଗଣ ଭାଜିବା ଆଗ।
ଆଗେ ବାଇଗଣ।
ହୁଁ।
ହଉ, ଭାଜ।
ତା ଦେହରେ ଟିକେ ଲୁଣ ଦେଇଦେବା ଉପରେ।
ହଁ, ଲୁଣ ଟିକେ ନଦେଲେ ଅଲଣା ଲାଗିବନି ନା। ଲୁଣ ଟିକେ ଦିଅ। ବାସ୍ ବାସ୍ ବାସ୍, ବଢ଼ିଆ ହଉଛି ଆଉ କ'ଣ। ଚାଲ, କିନ୍ତୁ ଏଇଭଳିଆ ତେଲ ଅଧିକ ଦରକାର ନାଇଁ କି?
ତେଲ ଅଧିକ, ହଁ।
ନହେଲେ ଭାଜି ହବନି ଠିକ ସେ ତେଲ ନହେଲେ। ଏଇଟା ବି ହେଇ ଆସିଲାଣି ତ?
ହଁ।
ଆଁ?
ହଁ।
ଖୋଲିଦବ?
ହେଇ ଆସିଲାଣି କଣ, ହେଇଗଲାଣି।
ହେଇଗଲାଣି?
ହଁ।
ଆଉ ତାହେଲେ ଖୋଲିଦିଅ ତାହେଲେ ଆଉ।
କାଢିଦବା, ହଁ।
କାଢିଦିଅ କାଢିଦିଅ। ବଢ଼ିଆ ଆଉ। ରେଡି ନାଇଁ?
ହଁ।
ପୁରା ରେଡି ଆଉ।
ତା ଦେହରେ କଲରା ଦେବା ଏଇନା।
ଏଇନା କଲରା ନାଇଁ କି?
ହଁ।
ଦିଅ, କଲରା ଦିଅ। ପୋଡ଼ା ଗୁଡ଼ା ଟିକେ ବାହାର କରିଦେବା କି?
ନାଇଁ, ଥାଉ।
ହଉ।
ମସଲା ଗୁଡ଼ା ତା ଦେହରେ ବଢ଼ିଆ ଲାଗିବ ପୋଡ଼ା ପୋଡ଼ା ହେଲେ ଟିକେ।
ଆଚ୍ଛା, ବାସ୍।
ତା ଦେହରେ ଟିକେ ଲୁଣ ଦେଇଦେବା।
ହୁଁ, ଲୁଣ ଟିକେ ଦେଇଦିଅ। ବାহ, ଖାଲି ଘୋଡ଼େଇ ଘୋଡ଼େଇ ଭଜା ହବ ଆଉ, ନାଇଁ କି?
ଖାଲି ଘୋଡ଼େଇ ଘୋଡ଼େଇ।
ଏଟା ବିନା ପାଣି, ଖାଲି ତେଲରେ, ନାଇଁ କି?
ଆଉ ଗୋଟେ ଜିନିଷ ଜାଣିଛ ନା?
କଣଟା?
ସମସ୍ତେ ଭାଜନ୍ତି କଲରାଟାକୁ, ଆଗ ସିଝେଇ ଦିଅନ୍ତି ଅଳ୍ପ ଟିକେ, ପାଣିଟା ବାହାର କରିଦିଅନ୍ତି, ମସଲାଟାକୁ କଷନ୍ତି। କିନ୍ତୁ ଆମର ବିନା ମସଲା କଷା ଆଉ ବିନା ସିଝାରେ, ପ୍ରାୟ ଲୋକ ସିଝେଇକି କରନ୍ତି।
ସିଝେଇକି କଲେ କଣ କି ପାଣିଚିଆଟା ଲାଗିବ। ଆଉ ଏଇଟା ହେଲେ ପୁରା ଡାଇରେକ୍ଟ ତା ଭିତରେ ପାଣି ଶିଳକୁ ପୁରା ଲଦା ହେଇକି ପୁରା କରାହବ, ପୁରା ଚେପା ହବ, ସିଏ ପୁରା ପୋଡ଼ପୋଡ଼ ହେଇକି ବାହାରିବ, ସେଇଟା ମଜା ଲାଗେ। ନାଇଁ କି?
ବଢିଆ ଲାଗେ, ହଁ।
ସେଇଟା ମଜା ଲାଗେ।
ଆମର କଲରା ଭଜା ହେଲେ ମାନେ ସିଝା ହୁଏନି କଲରା କି ମସଲା ବି କଷା ହୁଏ।
ଡାଇରେକ୍ଟ କଞ୍ଚା ଆଉ।
ହଁ, ମସଲା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ତେଲ ଟିକେ, ସୋରିଷ ତେଲ ଦେଇକିନା ଗୋଳେଇକି ତା କଲରା ଦେହରେ ପୁରେଇକିନା ଭାଜି ବଢିଆ ଲାଗେ।
ହୁଁ, ସେଇଟା ହିଁ ଭଲ ଲାଗେ, ବେଶୀ ଭଲ ଲାଗେ ସେଇଟା, ସତ କଥା।
କୋଉମାନେ କଞ୍ଚା କଲରା କଞ୍ଚା ମସଲା ଦେଇକି କରିଛନ୍ତି, କମେଣ୍ଟ କରିବେ। ଆଉ ଯୋଉମାନେ ବି ନ ଖାଇଛନ୍ତି, ସେମିତି କରିକି ଥରେ ଟ୍ରାଏ କରନ୍ତୁ, ତାପରେ କହିବେ କେମିତି ଲାଗୁଛି।
ପୁରା କଞ୍ଚା।
ପୁରା କଞ୍ଚା।
ପୁରା ମସଲା କଞ୍ଚାକୁ କଲରା କଞ୍ଚା।
ହଁ।
ତାକୁ ଦେଖିବେ, ଭାଜି ସାରନ୍ତୁ, କେମିତି ଦେଖାଯାଉଛି ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଗୋଟେ ସାଇଡ୍ ହେଇଗଲାଣି କି?
ହଁ, ଗୋଟେ ସାଇଡ୍ ହେଇଗଲାଣି।
ଆଚ୍ଛା, ଆଉ ଗୋଟେ ସାଇଡ୍ ହବ ନାଇଁ କି?
ହଁ।
ପୁରା ଧୂଆଁ ଉଠେଇ ଦଉଛ କିନ୍ତୁ। ନାଇଁ?
ଏଟା ଧୂଆଁ ଉଠେ ପୁରା।
ଏଟା ଗୋଟା ଭାଜି ଧୂଆଁ ଉଠେ ଆଉ।
ହଁ।
ବାह, ଆଜି ଭାତଟା କିନ୍ତୁ ଶହେ ଶହେରେ ଉଡ଼ିବ ହେଲା।
ବଢିଆ ଦେଖାଯାଉଛି ନା?
ବଢିଆ ଦେଖାଯାଉଛି। ଖାଲି ପଖାଳ ଗଣ୍ଡେ ହେଇଥିଲେ ଆହୁରି ବଢିଆ ହେଇଥାନ୍ତା, କିନ୍ତୁ ସେ ରାଇଟା କରିବ ବୋଲି ଗରମ ଖାଇଦବା ଆଉ, ନାଇଁ କି?
ହଁ।
ଆଜି ସୋମବାରଟା ତାହେଲେ ଉଡ଼ିଲା, ନାଇଁ କି?
ହଁ।
ସୋମବାରଟାରେ ପୁରା ଭେଜ ଉପରେ ଆଜି ଉଡେଇବୁ ଖାଇକି ଆଉ।
ଆଜି ଭେଜ ଆଇଟମ ପୁରା ସାଧା ସିଧା। ପେଟ ପୁରା ତମର ହାଲକା ରହିବ।
ସାଧା ସିଧା। ପେଟଟା ବି ହାଲକା ରହିବ। ସବୁବେଳେ ଆଇଁଷ ଖାଇ ପେଟ ଖରାପ ହେଇଗଲାଣି। ତ ହାଲକା ରହିବ ପେଟଟା, ଭଲ। ବାଇଗଣ ବି ହେଇଗଲା ନାଇଁ କି?
ହଁ, ହେଇଗଲା।
ବାଇଗଣ ଭଜା ବି ରେଡି।
ରେଡି।
ଖାଲି କଲରା ହେଇଗଲେ ସଇଲା, ତାପରେ ତରକାରୀଟା ହବ ଆଉ, ନାଇଁ କି?
ତରକାରୀଟା ଏପଟେ ସାଇଡରେ ବସେଇଦବା, ଲେଟ୍ ହବ।
ହଁ, ବସଉନ, ବସାଅ, ବସାଅ।
ବସେଇଦବା।
ତରକାରୀ ପାଇଁ ତେଲ ଦେଇଦେଲ?
ହଁ।
ଆଗେ ବଡ଼ି ଭାଜି ଦବ?
ଆଗ ବଡ଼ି ଭାଜିଦେବା।
ହଉ, ଭାଜ। ଦିଟା ବଡ଼ି ନା ଆଉ ଦିଟା ଦବ?
ନାଇଁ, ଦିଟା ଦେବା।
ହଉ।
ଖାଲି ବଡ଼ିଟା ଖାଲି ତାର ବାସ୍ନା।
ଖାଲି ଟିକେ ବାସ୍ନା ହବ, ତରକାରୀଟା ଭଲ ଲାଗିବ ଆଉ, ନାଇଁ କି?
ତେଲରେ ଜିରା, ସୋରିଷ ପକେଇଦେବା।
ହଁ, ପକାଅ, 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 ପକାଅ।
ତାପରେ ଆଳୁ ଆଉ ସାରୁଟାକୁ ଟିକେ ଆଗ ଭାଜିଦେବା ତାପରେ ଆଉ।
ବାସ୍, ଘାଣ୍ଟି ଦିଅ, ଘାଣ୍ଟି ଦିଅ, ପୁରା ଭଲସେ ଭାଜି ହେଇଯାଉ, ଯେମିତି କଡ଼ା ଭଜା ହେଇଯାଉ ଟିକେ। କଡ଼ା ଭଜା ହେଇଗଲେ ହିଁ ମଜା ଲାଗିବ ଖାଇବା ପାଇଁ।
ତାପରେ ସାରୁଟା ଟିକେ ଭାଜିଦେଲେ କଣ ଲାଳ ଅଂଶଟା ଉଠେନି।
ହଁ, ନାଳ ଅଂଶଟା ହବନି ତରକାରୀଟା ଆଉ। ଭଲ ଲାଗିବ ଟିକେ ଖାଇବା ପାଇଁ ଆଉ। ଅଧା ହେଇ ଆସିଲାଣି, ନାଇଁ କି?
ହଁ।
ବାह, ବଢ଼ିଆ। ଆଉ ଟିକେ ହବ?
ଆଉ ଟିକେ ହବ।
ଆହୁରି କେତେ ହବ ଆଉ, ନାଇଁ କି? ପୁରା ପୋଡ଼ପୋଡ଼ ହବ ନା?
ହଁ।
କର। ଏଠି ତିନିଟା ଆଇଟମ୍ ହେଇକି ଦେଖନ୍ତୁ ସାଙ୍ଗମାନେ ଥୁଆ ହେଇଗଲା। ଭେଣ୍ଡି ଆଉ ପୋଟଳ ଗୋଟା ଭଜା, ବାଇଗଣ ଗୋଟା ଭଜା, ସବୁ ଗୁଡ଼ା ସୋରିଷ ମସଲା ଦିଆ ହେଇକି କରାହେଇଛି। ଭୋକ କମିବା ପାଇଁ ମେଡ଼ିସିନ ଟିକେ ଆଣିଛି, ଦେଖ।
ମଟର।
ମଟର ଦିଟା ପାଟିରେ ପକେଇଦେଲେ ଭୋକ ଟିକେ ଚପିଯିବ ଆଉ। ଏଠି ଦେଖନ୍ତୁ ସାଙ୍ଗମାନେ, ମଟର ଦିଟା ପାଟିରେ ପକେଇଦେବା, ଭୋକ ଟିକେ କମିଯିବ। ଯାହାହେଲେ ବି ଭୋକ ଟିକେ କମିଯିବ ଏଇନା।
ଘରକୁ ଆଇଲା ମାନେ ଭୋକ ଲାଗୁ ନ ଲାଗୁ, କିନ୍ତୁ ଭୋକଟା ଲାଗିବ। ଯାହାହେଲେ ପାଟିରେ ଟିକେ ପକେଇଦେଲେ ଶାନ୍ତି ଆଉ, ନା କଣ?
ଭୋକ ମାରିବା ପାଇଁ ଆଉ, କାରଣ ଲେଟ୍ ହେଉଛି ନା। ମୁଁ ତ କହିଲି ରୋଷେଇ ସରିଯାଇଥିବ ବୋଧେ, ମୁଁ ଗଲେ ଖାଲି ଖାଇବି। ଦେଖା ତମେ ଷ୍ଟାର୍ଟ କରୁଛ ଏଇନାକେ।
ସାରୁ ଭାଜି ହେଇଗଲାଣି। ମସଲା ଦେଇଦେବା, ହଁ।
ଭାଜି ହେଇଗଲାଣି? ବଢ଼ିଆ ଭାଜି ହେଇଛି ଆଉ କଣ।
ତା ଦେହରେ ଜିରା, ସୋରିଷ, ଶୁଖିଲା ଲଙ୍କା ବାଟା ହେଇଛି। ତା ଦେହରେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ଏକାଥରେ ନେଇଯାଇଛି ମସଲାରେ।
ଆଚ୍ଛା, ହଉ ଦିଅ।
ଟିକେ ହାଲକା ପାଣି ଦେଇଦେବା।
ହଁ, ହେଇ ଆସିଲାଣି ନା?
ହଁ।
ଏବେ ବର୍ତ୍ତମାନ ତାକୁ ପ୍ଲେଟ୍ ଦବା, ତାପରେ ଓଜନିଆ ଜିନିଷଟେ ନଦିବା।
ଗୋଟେ ପ୍ଲେଟ୍ ଦବା। ଗୋଟେ ଓଜନିଆ ଜିନିଷ ରଖିବା।
ଏଇଟା ଛେଚାଟା ଆମର, ନାଇଁ କି?
ହଁ।
ଯାହା କଞ୍ଚା ପାଣି ଥିବ ସବୁ ବାହାରି ଯିବ, ନାଇଁ କି?
ହଁ।
ତାପରେ ପୋଡ଼ପୋଡ଼ ହେଇଯିବ, ମଜା ଲାଗିବ ଖାଇବା ପାଇଁ।
ହଁ।
ଠିକ ଅଛି।
ତରକାରୀଟା ଦେଖିବା।
ଏପଟେ ବି ହେଇ ଆସିଲାଣି, ମସଲା ହେଇ ଆସିଲାଣି।
ମସଲା ହେଇ ଆସିଲାଣି।
ହଁ।
ଏଇନା ବର୍ତ୍ତମାନ ନାଡ଼ିଟାକୁ ଟିକେ ପକେଇଦେବା।
ନାଡ଼ି?
ହଁ।
ହଉ, ପକାଅ, ପକାଅ। ବାସ୍, ଏଇଟା ହଉଛି ଯୋଉ ଫୁଲର ଭୁଣ୍ଡି ଗୁଡା ନା?
ହଁ।
ଘାଣ୍ଟ, ଘାଣ୍ଟ, ଘାଣ୍ଟ। ଏଇଟା କିନ୍ତୁ ଅଳ୍ପ ତେଲରେ କରାହଉଛି, ନାଇଁ କି?
ହଁ, ଅଳ୍ପ ତେଲରେ।
ଆଉ ସେଗୁଡା ତ ଗୋଟା ଗୋଟା, ଯାହାହେଲେ ବି ତେଲ ଟିକେ ଦରକାର ଆଉ।
ହଁ।
କିଆ ଉଠେଇଲ?
ଏଇଟା ଟିକେ ଦେଖିଦେବା।
କେମିତି ହେଲା ଦେଖିବା। ବାସ୍, ନା ପଲଟେଇ ଦବ ଟିକେ ଆଉ ଟିକେ, ନାଇଁ କି? ଆର ପଟଟା। ବାସ୍, ପୁରା ପୋଡ଼ପୋଡ଼ ହେଇଗଲା ମ।
ଏପଟା ହେଇଗଲେ ପୁରା ମାଛ ଭଜା ଭଳିଆ ଲାଗିବ।
ଏଇଭଳିଆ ଥରେ ସାଙ୍ଗମାନେ କଲରା କରିକି ଖାଆନ୍ତୁ, କେମିତି ଲାଗୁଛି ମତେ କମେଣ୍ଟରେ କହିବେ। ବଢିଆ ଲାଗିବ କିନ୍ତୁ କଲରାଟା।
ଏଇଟା କଣ କି ଚାପିକି ନ କଲେ ଯୋଉ କଞ୍ଚା ମସଲାଟା ଦିଆହେଇଛି ନା, ସେ ମସଲା ପାଣିଟା ରହିଗଲେ ଭଲ ଲାଗିବ।
ଭଲ ଲାଗିବନି। ଚାପି ଦେଲେ ସବୁ ବାହାରିଯିବ ପଦାକୁ ଆଉ।
ହଁ।
ତେଲରେ ପୁରା ବଢିଆ ସେ ଭାଜି ହେଇଯିବ, ତାପରେ ଭଲ ଲାଗିବ ଆଉ, ନାଇଁ?
ପଲଟେଇ ଦେଲି।
ହଁ।
ଆଉ ଥରେ।
ଆଉ ଥରେ ଘୋଡ଼େଇ ଦିଅ। ବାସ୍, ରେଡି ହେଇଗଲାଣି।
ହଁ, ପାଣି ଦେଇଦେବା।
ପାଣି ଦିଅ, ପାଣି ଦିଅ। ଆଉ ଟିକେ ଝୋଳ କର।
ଏତିକି ତ ହେଇଯିବ।
ଏତିକି ହେଇଯିବ। ବାଇଗଣ ପକେଇଲ?
ହଁ, ବାଇଗଣ।
ଆଚ୍ଛା।
ବାଇଗଣ, କଖାରୁ ଫୁଲ।
କଖାରୁ ଫୁଲ ବି ପଡ଼ିବ। ବାহ, କଖାରୁ ଫୁଲରେ ବଢ଼ିଆ ଆଇଟମଟା କିନ୍ତୁ ବନଉଛ।
ଆଉ ଆଉ ବଡ଼ିଟାକୁ ଚୁନ ଚୁନ କରିଦେବା।
ହଁ, କର। ପୁରା ରେଡି ହେଇଗଲା ଆଉ, ନାଇଁ କି?
ହଁ, ଆଉ 10 ମିନିଟରେ ପୁରା ରେଡି।
ଆଚ୍ଛା, ଟିକେ ଘାଣ୍ଟି ଦିଅ ଟିକେ। ହଁ, ଏଇଟା ପୁରା ନଟପଟିଆ ତରକାରୀଟା ମ, ଗାଁ ଷ୍ଟାଇଲରେ ପୁରା।
ହଁ।
ବଢ଼ିଆ ଲାଗିବ ବି ଖାଇବା ପାଇଁ। କଲରା ହେଇଗଲାଣି?
ଦେଖିଦେବା।
ଦେଖ ନା, ହେଇଯିବ, ଆଜି ହେଇଯିବନି, ଦେଖିଦିଅ ତଥାପି ଟିକେ। ଦେଖନ୍ତୁ ସାଙ୍ଗମାନେ, ବାସ୍, କଲରା ପୁରା ପୋଡ଼ପୋଡ଼ ହେଇଗଲାଣି ମ।
ପୁରା ରେଡି ହେଇଗଲାଣି।
ହଁ, ପୁରା ରେଡି।
କାଢିଦବା।
କାଢ଼, କାଢ଼ ତାକୁ, ପୁରା ରେଡି। ବଢ଼ିଆ ହେଲା ଆଉ କଣ।
ଦେଖ, ପୁରା ମାଛ ପିସ୍।
ପୁରା ମାଛ ପିସ୍, ପିତା ମାଛ ଆଉ।
ହଁ।
ଆଁ?
ହଁ।
କରାଣ୍ଡି ମାଛ ଯେମିତି ପିତା ନାଗେ, ଇଏ ସେମିତି ପିତା ନାଗିବ ଏଇନା।
ପିତା ଲାଗିବ ଟିକେ ଆଉ।
ହଉ ତାହେଲେ, ଆଉ ଆଜି ପିତା ମାଛ ଖୋଇବ ମତେ ସୋମବାରରେ ଆଉ। ଭେଜିଟେବଲ ପିତା ମାଛ।
ହଁ।
ନାଇଁ କି?
ହଁ।
ଠିକ ଅଛି, କର।
ଦେଖନ୍ତୁ କେତେ ବଢିଆ ଦେଖାଗଲା, ଦେଖନ୍ତୁ।
ବଢିଆ ହେଇଛି, ବଢିଆ ଦେଖାଯାଉଛି।
ପୁରା ପୋଡ଼ପୋଡ଼ ହେଇଛି, ବଢିଆ ଲାଗିବ। କିନ୍ତୁ ପୁରା ସୁଗାର ବାଲା ଯିଏ ଅଛନ୍ତି, ମାନେ ପିତା ପାଣିଟାକୁ କାଢିବାର ନାହିଁ, ବଢିଆ, ଦେହକୁ ବି ହିତ।
ଦେହକୁ ହିତ।
ଏଇଟା ସବୁ ପରିବା ନେଉଛି ଫ୍ରିଜରେ ରଖିବା ପାଇଁ।
ଫ୍ରିଜରେ ରଖିଦବ।
ଆଉ ପଦା ରହିଲେ ମାନେ ଶୁଖି ଯାଉଛି, ଖରା ଦିନ ଆସିଲାଣି ଦେଖୁଛ।
ଆଚ୍ଛା, ରେଡି ହେଇଗଲା?
ରେଡି ହେଇଗଲା ପୁରା।
ପୁରା ରେଡି? ହଁ, ତରକାରୀ ପୁରା ରେଡି।
ପୁରା ରେଡି।
ଏ ଭାଇ, ବଢିଆ ଦେଖା। ଦେଖନ୍ତୁ ସାଙ୍ଗମାନେ, କେତେ ବଢିଆ ଦେଖାଯାଉଛି ତରକାରୀଟା, ନାଇଁ କି?
ଚାଲ ଶୀଘ୍ର ଖାଇବା।
ଶୀଘ୍ର।
ତମକୁ ସଦାବେଳେ ଭୋକ ଲାଗେ, କିନ୍ତୁ ମତେ ଆଜି ଭୋକ ଲାଗୁଛି।
ଏଇ ବାସ୍ନାରେ ନାଇଁ?
ହଁ।
ବଢିଆ କିନ୍ତୁ ବାସ୍ନାଟା ହଉଛି, ଦେଶୀ ଜିନିଷଟା ଆଉ ପୁରା ନାଇଁ କି? ସେ ଭଲ ବାସ୍ନା ହଉଛି। ଆଉ ଚାଲ ତାହେଲେ ବାଡ଼ା, ଆଉ ଡେରି କରନି, ଖାଇବା। ଆଁ?
ବାଢୁଛି।
ହଁ, ବାଡ଼ା ବାଡ଼ା। କଖାରୁ ଫୁଲ ରାଇତା ବର୍ତ୍ତମାନ ପୁରା ରେଡି। ଆଁ?
ହଁ।
କଖାରୁ ଫୁଲ ରାଇତା ଆଜି କରିଦେଇଛ ସକାଳୁ, ସେବେ ମୋ ନିଦ ଭାଙ୍ଗି ଦେଇଛ। ଯାଅ, କଖାରୁ ଫୁଲ ଧରିକି ଆସିବା।
ହଁ।
ଆଜି ଭାରି ମନ କଖାରୁ ଫୁଲ ଖାଇବା ପାଇଁ, ନାଇଁ କି?
ଆଜି କଖାରୁ ଫୁଲ ଖାଇବା ଭାରି ମନ ଥିଲା।
ଆଚ୍ଛା, ଆଉ ଭାତ ବାଡ଼ ତାହେଲେ। ରେଡି ହେଇଗଲା ସାଙ୍ଗମାନେ। ମୁଁ ଖାଇକି କହୁଛି ଆପଣଙ୍କୁ କେମିତି ଟେଷ୍ଟ ଲାଗୁଛି। ସାଧାରେ ତ ବହୁତ ବଢ଼ିଆ ଲାଗେ, ଦିନେ ଅଧେ ପୁଣି ସାଧା ଖିଆ ହେଉଛି, ସେ ଆହୁରି ବଢ଼ିଆ ଲାଗିବ। ଚାଲନ୍ତୁ, ଖାଇକି ମୁଁ କହୁଛି ଆପଣଙ୍କୁ କେମିତି ଟେଷ୍ଟ ଲାଗୁଛି। ଆଗେ ଏଇ ତରକାରୀଟା ଖାଇକି ଦେଖିବା। ପୁରା ଗରମ ଅଛି। ବୋଇତାଳୁ ଫୁଲ ତରକାରୀ ନାଇଁ?
ବୋଇତାଳୁ ଫୁଲ ତରକାରୀ।
ବଢ଼ିଆ ଲାଗୁଛି। ବିଲେଇ ପାଖରେ ସାଧା ଆଉ ହେଲେ ବି ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି ନା? ଗୋଟା କଲରା।
ଏ ସବୁ ବଡ଼ି ପଡ଼ିଛି ନାଇଁ କି?
ହୁଁ।
ବଡ଼ିଟା ହିଁ ଟେଷ୍ଟ କରେଇଦେଉଛି ତରକାରୀଟାକୁ। ଆମର ଗୋଟା ବାଇଗଣ ଭଜା। ବଢ଼ିଆ ଲାଗୁଛି ମ।
ଆଉ ଭଲ ଲାଗିବନି ନା?
ଆଉ ସୋମବାରଟା ଉଡ଼ିଗଲା। ଆଉ ଏ ବାଇଗଣ ଭଜାଟା କାମୁଡ଼ିଦେଲି ଯେତେବେଳେ, ମୋତେ ଆହୁରି ବଢ଼ିଆ ଲାଗିଲା।
କଲରାଟା ଦେଖ ତ, ଆହୁରି ବଢିଆ ଲାଗୁଛି।
ଏଟା ହଉଛି କଲରା ଭଜା ସାଙ୍ଗମାନେ। ବଢ଼ିଆ ଲାଗୁଛି।
ବଢିଆ ଲାଗୁଛି।
କଞ୍ଚାରେ ଭାଜିଛ, ବଢ଼ିଆ ଲାଗୁଛି କଞ୍ଚାରେ। ଭାଜିକି ଖାଆନ୍ତୁ।
ଟିକେ କଞ୍ଚା ଭଳିଆ ଜଣା ପଡୁଛି?
ନା।
ଜଣା ପଡୁନି।
କଞ୍ଚାରେ ଭାଜିକି ଖାଆନ୍ତୁ। ଏଇଟା ତ ମସ୍ତ ଲାଗିଲା। ଆଉ ଏଟା ପୋଟଳ, ଏଇଟା ଭେଣ୍ଡି। ଭେଣ୍ଡି ଭଜା ବଢ଼ିଆ ଲାଗିଲା। ଏଗୁଡ଼ା ସବୁ ବୋଇତାଳୁ ଫୁଲ ଗୁଡ଼ା। ଏ ଫୁଲଟା ବଢ଼ିଆ ବାସ୍ନା ହେଉଛି କିନ୍ତୁ। ଭଲ ଲାଗିଲା।
ଏଇ ନାଡ଼ି ଗୁଡ଼ାକ, ଫୁଲର ନାଡ଼ି ଗୁଡ଼ାକ ପ୍ରାୟ ଲୋକ ଫିଙ୍ଗି ଦିଅନ୍ତି, କିନ୍ତୁ ମୁଁ ପକେଇ ଦେଇଛି, ଭଲ ଲାଗୁନି ନା?
ବାଇଗଣ ଦେଖନ୍ତୁ, ଭିତରଟା ପୁରା ବଢ଼ିଆ ସେ ସିଝିଛି ଭିତରଟା ବି।
ବଢ଼ିଆ ଲାଗୁଛି କିନ୍ତୁ ବାଇଗଣଟା।
ଏଟା ପୋଟଳଟା ଟିକେ ଦେଖି ଦିଅନ୍ତୁ, ମସଲାଟା କେମିତି ତା ଭିତରେ ଅଛି। ଏଗୁଡ଼ା ସବୁ ମସଲା ଅଛି ତା ଭିତରେ। ଆରେ ନୂଆ ନୂଆ ପୋଟଳ ଆସୁଛି, ପୁରା କଷି ପୋଟଳ, ବଢ଼ିଆ ଲାଗୁଛି ଖାଇବା ପାଇଁ। ଗୋଟା ଭାଜିଲା ବେଳକୁ ବଢ଼ିଆ ଲାଗିଲା। ଆଉ ଥରେ ମାଛ ଦେଇକି ଟିକେ କରିଦେବ ତ ପୋଟଳ।
ହଁ।
ବଢ଼ିଆ ଲାଗିବ ଖାଇବା ପାଇଁ।
ବୁଧବାର ଦିନ କରିବା। ହଁ।
ମୋତେ ସବୁଠୁ ଭଲ ଲାଗିଲା ଆଜି ଆଇଟମ୍ ଭିତରୁ କଲରା ଭଜାଟା।
ମତେ କିନ୍ତୁ ସବୁ ଗୁଡ଼ା ଭଲ ଲାଗିଲା।
ମୋତେ କଲରାଟା ବେଶୀ ଭଲ ଲାଗିଲା, କାହିଁକିନା ମୁଁ ଟିକେ ପିତା ପ୍ରିୟ। କଲରାଟା ସେଥିପାଇଁ ମୋତେ ବଢ଼ିଆ ଲାଗିଲା। ପୁରା ଥାଳି, ତାଟିଆ, ବେଲା, କଂସା ସବୁ ଖାଇକି ସଫା କରୁଛନ୍ତି। ଦେଖନ୍ତୁ, ପୁରା ସଫା ଆଉ ବଢ଼ିଆ ଲାଗିଲା ବି ସତରେ ଖାଇବା ପାଇଁ। ସାଧା ଖାଇବାର ମଜା ଗୋଟେ ଅଲଗା। ଭାଇମାନେ ମୋର କମେଣ୍ଟ କରିଥିଲେ ସାଧା ଭିଡ଼ିଓ ଗୋଟେ ଆଣନ୍ତୁ, ଆଉ ସାଧା ଭିଡ଼ିଓ ଆଜି ନେଇକି ଆସିଲି। ସତରେ ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ। ଆପଣମାନେ କମେଣ୍ଟ ନିହାତି କହିବେ କେମିତି ଲାଗିଲା ଆଜିର ଭିଡ଼ିଓ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପି ଦେଖା ହେବା, ମସ୍ତ ରେସିପି ଦେଖା ହେବା। ରହିଲି, ବାଏ।